କୋଟପାଡ଼ ବାଳିକା ଉଚ୍ଚ ବିଦ୍ୟାଳୟଠାରେ Doctor APJ Abdul Kalam International Foundation, House of Kalam, Space Zone India ଏବଂ ମେଟ୍ରେନି ଗ୍ରୁପ୍ ସହଯୋଗରେ ଆୟୋଜିତ Doctor APJ Abdul Kalam Satellite Launch Vehicle Mission 2023ରେ କୃତି ହାସଲ କରିଥିବା 10 ଜଣ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଓ ସିଲ୍ଡ ସହିତ ସମ୍ମାନିତ କରାଯାଇଛି। ଏଥିରେ ଦେଶର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରମାନଙ୍କ ସହିତ ମିଶି ରକେଟ୍ ମାଧ୍ୟମରେ 150 ପିକୋ ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। ଓଡ଼ିଶା କୋଟପାଡ଼ର ସରକାରୀ ବାଳିକା ଓ ବାଳକ ଉଚ୍ଚ ବିଦ୍ୟାଳୟର ସମସ୍ତ 10 ଗୋଟି ଛାତ୍ର ଓ ଛାତ୍ରୀଙ୍କ ସହିତ ଛତିଶଗଡ଼ର ଦନ୍ତେୱାଡ଼ ଜିଲ୍ଲାର ଗିଦମ ବ୍ଲକର ଜାଭଙ୍ଗାଠାରେ ଉପଗ୍ରହ ଏବଂ ରକେଟ୍ ଉପରେ ଏକ ଦିନିକିଆ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ତାମିଲନାଡୁର ପାଟିପୁଲମଠାରେ ଭାରତର ପ୍ରଥମ ହାଇବ୍ରିଡ୍ ରକେଟ୍ ଏପିଜେ ଏକେଏସ୍ଏଲ୍ଇ ଉତ୍କ୍ଷେପଣ କରାଯାଇଥିଲା। ଓଡ଼ିଶା ଏବଂ ଛତିଶଗଡ଼ର ରାଜ୍ୟ ସଂଯୋଜକ ଅମୁଜୁରୀ ବିଶ୍ୱନାଥ କହିଛନ୍ତି ଯେ ବର୍ତ୍ତମାନ କୋଟପାଡ଼ ମହାକାଶ ଏବଂ ରକେଟ୍ରି କ୍ଷେତ୍ରରେ ଏକ ନୂତନ ପରିଚୟ ପାଇଛି, ଯାହା ବିଶ୍ୱ ସ୍ତରରେ ଏକ ରେକର୍ଡ ସୃଷ୍ଟି କରିଛି। ଦେଶର 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟରୁ ମୋଟ 75 ଜଣ ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ପିକୋ ସାଟେଲାଇଟ୍ ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୋଟପାଡ଼ ବିଇଓ ତିଳୋତ୍ତମା ଗୋରଡ଼ା, ଏବିଇଓ ନଳିନୀ ସାହୁ, ବଂଶୀଧର ବିଷୋୟୀ, ଅବସରପ୍ରାପ୍ତ ଡିପିପିଓ ହାବିଲଦାର ଏକ୍ସ ଆର୍ମି ଗୌରାଙ୍ଗ ନାୟକ, ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କୋଟପାଡ଼ର 10 ଜଣ ଯୁବ ବୈଜ୍ଞାନିକଙ୍କୁ ସ୍ୱର୍ଣ୍ଣ ପଦକ, ପ୍ରମାଣପତ୍ର ଏବଂ ମୋମେଣ୍ଟୋ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଙ୍କଜ ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନ ତଥା ଛତିଶଗଡ଼ ଓ ଓଡ଼ିଶା ରାଜ୍ୟ ସଂଯୋଜକ ଅମୁଜୁରୀ ବିଶ୍ୱନାଥଙ୍କ ସହାୟତା ଓ ଉଚିତ ଶିକ୍ଷାଦାନରେ କୋଟପାଡ଼ ସହରର 10 ଜଣ ଛାତ୍ର Doctor APJ Abdul Kalam Satellite Launch Vehicle Mission 2023ରେ ମାଗଣାରେ ଅଂଶଗ୍ରହଣ କରିବା ସହିତ ଛାତ୍ରଛାତ୍ରୀମାନେ ନିଜ ଅନୁଭୂତିରେ ଏହି ଉପଗ୍ରହ ତିଆରି କରିଥିବାରୁ ଗର୍ବିତ ଅନୁଭବ କରିଥିଲେ।
Ganesh Chandra Panda, social worker, Kotpad. Doctor Abdul APJ Kalam ଫାଉଣ୍ଡେସନ ତରଫରୁ ବିଗତ ଦିନରେ ଆମେ ଗୋଟେ ସାଟେଲାଇଟ୍ ପ୍ରୋଗ୍ରାମକୁ କୋଟପାଡ଼ କିଛି ପିଲାକୁ ପଠାଇଥିଲୁ, ଯେଉଁଟାକି ସେମାନଙ୍କୁ ଆଜି ତାଙ୍କର ସଫଳତା ଉପରେ ଆଜି ତାଙ୍କୁ ସମ୍ମାନିତ କରାହେଉଛି। ସେ କାର୍ଯ୍ୟକ୍ରମଟା ଆଜି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆମେ ରଖିଥିଲୁ, ଯେଉଁଟା ବିଗତ ଦିନରେ 75 ପିଲାଙ୍କୁ ନେଇକି ସେମାନେ କାର୍ଯ୍ୟକ୍ରମ କରିଥିଲେ। ଆମ ଏରିଆ ଅଞ୍ଚଳରୁ, ଓଡ଼ିଶାରୁ 10 ଜଣ ପିଲା ଯାଇଥିଲେ। 10 ଜଣଙ୍କ ମଧ୍ୟରୁ ଆମର ଅର୍ପିତା ମିଶ୍ର, ଯିଏକି 27 ନମ୍ବର ଅଲ୍ ଓଭର ଇଣ୍ଡିଆ ରହିଲା, ତା ପାଇଁ ଆମେ ଗର୍ବିତ ଅଛୁ। ଯେଉଁମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ଓଡ଼ିଶା ଆଉ ଛତିଶଗଡ଼ କୋଅର୍ଡ଼ିନେଟର ଅଛି ଆମଜୁର ବିଶ୍ୱନାଥ, ତାଙ୍କର ଆଜି ପ୍ରଚେଷ୍ଟାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସମ୍ବର୍ଦ୍ଧିତ ତାଙ୍କର ପ୍ୟାରେଣ୍ଟସକୁ ଆମେ ଇନଭାଇଟ୍ କରିଥିଲୁ, ଯେଉଁଟାକି ସେମାନଙ୍କୁ ଆଜି ତିନିଟା ସାର୍ଟିଫିକେଟ୍ ଦିଆହେଲା, ଗୋଲ୍ଡ ମେଡ଼ାଲ ଦିଆହେଲା ଆଉ ଟ୍ରଫିରେ ସେମାନଙ୍କୁ ସମ୍ମାନିତ କରାଗଲା।
ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ହାଉସ୍ ଅଫ୍ କଲାମ ରାମେଶ୍ୱରମର ଷ୍ଟେଟ୍ କୋଅର୍ଡ଼ିନେଟର ଓଡ଼ିଶା ଏବଂ ଛତିଶଗଡ଼ର। ଆଜି ଏ କୋଟପାଡ଼ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଆଉ ଭାରତ ମାଟି ପାଇଁ ବହୁତ ଗର୍ବିତ, କାହିଁକିନା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 75ଟା ପିଲା, ଯାହାକି ଦନ୍ତେୱାଡ଼ା ଛତିଶଗଡ଼ ଏବଂ କୋଟପାଡ଼ର 10 ଜଣ ପିଲାମାନେ ସବୁ ମିଶିକି 75ଟା ପିଲା Doctor APJ Abdul Kalam Satellite Launch Vehicle ମିଶନରେ ପାର୍ଟ ହେଇଛନ୍ତି, ଯାହାକି ଅବି 19 ଫେବୃଆରୀ ଏ ମିଶନଟା ପାଟିପୁଲମ, ଚେନ୍ନାଇ ସ୍ଥିତ ତାମିଲନାଡ଼ୁରେ ଲଞ୍ଚିଂ କରାଗଲା, ଯେଉଁଟାକି ପାଞ୍ଚଟି ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ନାମାଙ୍କିତ କରାଗଲା: World Book of Record, Asia Book of Record, India Book of Record, Assist Book of Record ଏବଂ IDMA book ରେକର୍ଡ଼ରେ ମଧ୍ୟ ନାମାଙ୍କିତ କରାଗଲା, ଯେଥିରେ କି 150 ପିକୋ ସାଟେଲାଇଟ୍ ଏକାଥରକେ ରକେଟ୍ରେ ଲଞ୍ଚିଂ କରାଗଲା। ତେଣୁକରି ଏଇଟା ଇଣ୍ଡିଆର ଫାର୍ଷ୍ଟ ହାଇବ୍ରିଡ୍ ରକେଟ୍ ଅଛି। ସେଥିରେ ଆମର 10ଟି ପିଲା, କୋଟପାଡ଼ର ପିଲାମାନେ ଅଛନ୍ତି। ଏ ପାଇଁ ମୁଁ ବହୁତ ବହୁତ ଗର୍ବିତ ଏବଂ ସାରା ଓଡ଼ିଶା କୋଟପାଡ଼ ମାଟି ମଧ୍ୟ ବହୁତ ଗର୍ବିତ। ମୁଁ ଅନ୍ୟ ପିଲାମାନଙ୍କୁ କହିବାକୁ ଚାହୁଁଛି କି ସର୍ବପ୍ରଥମେ ଲକ୍ଷ୍ୟ ରଖନ୍ତୁ ଏବଂ ଲକ୍ଷ୍ୟ ହିସାବରେ ଆଗକୁ ଯାଆନ୍ତୁ ଏବଂ ନିଜ ଆପଣଙ୍କର କୋର୍ସ ଯାହା କିଛି ଅଛି, ପାଠ୍ୟକ୍ରମ ଅଛି, ନିଜ ଭଲରେ ପଢ଼ନ୍ତୁ ଏବଂ ଅନ୍ୟ ଲୋକଙ୍କୁ ଦେଖି ଇନ୍ସପାୟାର ହୁଅନ୍ତୁ, ଯାହାକି ଆପଣଙ୍କର ଘର ପାଇଁ, ଦେଶ ପାଇଁ ଏବଂ ଆପଣଙ୍କର ପୁରା ଭାରତ ପାଇଁ ମଧ୍ୟ ନାଁ ହେବ। ସେଇ ଦିଗରେ ଆପଣ କାର୍ଯ୍ୟ କରନ୍ତୁ ଏବଂ ନିଜକୁ ମଧ୍ୟ ଗୌରବାନ୍ୱିତ କରନ୍ତୁ।
ନମସ୍କାର, ମୁଁ ହେଉଛି ଆର୍ ଜେ ଅର୍ପିତା ମିଶ୍ର, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼େ। ମୁଁ APJ Abdul Kalam Satellite Launch Vehicle Mission 2023ରେ participate କରିଥିଲି। ସେଇଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି। ଆଉ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କରେ ହେଉଛି 27 ପୋଜିସନ୍ରେ ଅଛି। ସେଇଥିପାଇଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ଆମର ହେଉଛି ୱାର୍କସପ୍ ଗିଦମରେ ହେଇଥିଲା।
ମାନେ ହେଉଛି ପ୍ରାକ୍ଟିକାଲି ଆମେ ଯାଇକି ହେଲା ସେଠି ସାଟେଲାଇଟ୍ କ'ଣ ଜାଣିଥିଲୁ, ଆମର ହେଉଛି ସାଟେଲାଇଟ୍ କ'ଣ ଜାଣିଥିଲୁ, ସେଠି ଧରି ବି ଥିଲୁ ସାଟେଲାଇଟ୍କୁ, ମାନେ ହେଉଛି ତିଆରି ବି କରିଥିଲୁ ସାଟେଲାଇଟ୍, ତାର ପାର୍ଟ ବିଷୟରେ ଜାଣିଥିଲୁ, ସାଟେଲାଇଟ୍ର କେମିତି କ'ଣ ହେଲା କରନ୍ତି, ସାଟେଲାଇଟ୍ର କେଉଁ କେଉଁ ସାଟେଲାଇଟ୍ ମାନେ କ୍ୟାଟେଗୋରାଇଜ୍ କରାହେଇଛି ତାର ହେଲା ମାସ୍ ଅନୁସାରେ ହେଲା କ'ଣ କେମିତି। ପୁଣି ଆମର ହେଉଛି ସେସନ୍ ମଧ୍ୟ ହେଇଥିଲା ହେଉଛି ଏଇ ମିଶନ ପାଇଁ। ଆମର ହେଉଛି ମୋହିତ ସାର୍, ମୋହିତ ଚୌଧୁରୀ ସାର୍ ହେଲା କରିଥିଲେ ସେସନ୍ କରିଥିଲେ। ଅନଲାଇନ୍ କ୍ଲାସ୍ ଆମେ କରିଥିଲୁ। ସେଇ ଅନଲାଇନ୍ କ୍ଲାସ୍ରେ ଆମକୁ ଯାହା ଯାହା ଶିଖେଇଥିଲେ, କିନ୍ତୁ ଯାହା ଯାହା ଶିଖେଇଥିଲେ ସେ 10 ମାନେ ଯାହା ଯାହା ଶିଖେଇଥିଲେ ସେସବୁ ଗୁଡ଼ାକୁ ହେଉଛି ସେ ଗୀଦମ ଦନ୍ତେୱାଡ଼ାରେ ହେଉଛି ଜଣେ ସାର୍ ଥିଲେ, ଆଦିତ୍ୟ ଚୌଧୁରୀ ସାର୍। ସିଏ ଆମକୁ ଏକାଥରେ ହେଉଛି ସବୁ ଯାହା ଯାହା ଶିଖେଇଥିଲେ ଟିକେ ଟିକେ ସର୍ଟରେ ହେଉଛି ଏକ୍ସପ୍ଲେନ୍ କରିଥିଲେ। ରକେଟ୍ କ'ଣ, ସାଟେଲାଇଟ୍ କ'ଣ, ତାକୁ ହେଲା କେତେ ଭାଗରେ ବିଭକ୍ତ କରାହେଇଛି, ତାର ହେଉଛି ଗୋଟେ EPS system ଅଛି ସେଟା କ'ଣ, ଆଉ ହେଉଛି ତାର ହେଉଛି ଇଞ୍ଜିନ୍ ବିଷୟରେ, ତାର ହେଉଛି ତାର ପ୍ରପଲେଣ୍ଟ ମାନେ ହେଉଛି ତାର ଫ୍ୟୁଏଲ୍ ଗୋଟେ ଟାଇପ୍ର ଥାଏ, ପ୍ରପଲେଣ୍ଟ କୁହନ୍ତି ସେଇଟାକୁ, ସେଇ ବିଷୟରେ କହିଥିଲେ। କେଉଁ କେଉଁ ପ୍ରପଲେଣ୍ଟକୁ ନେଇକି କେତେ ଭାଗରେ ବିଭକ୍ତ ରକେଟ୍ର ଇଞ୍ଜିନ୍, ସେଇ ବିଷୟରେ କହିଥିଲେ।
ତ ଆପଣ ଏତେ ସବୁ ଶିଖିଲା ପରେ?
ଏତେ ସବୁ ଶିଖିଲା ପରେ ତ ମୁଁ ହେଲା ଆଗରୁ କେବେ ବି ହେଲା ରକେଟ୍ ଆମେ ଦେଖିନଥିଲୁ କି ତା ବିଷୟରେ ଜାଣିନଥିଲୁ, ରକେଟ୍ ଜାଣିନଥିଲୁ କି ତା ସାଟେଲାଇଟ୍ ବିଷୟରେ ବି ଜାଣିନଥିଲୁ। ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ଆମେ ହେଉଛି ସେଇ ବହୁତ ଖୁସି ମଧ୍ୟ ଅଛୁ। ଆଉ ହେଉଛି ଫ୍ୟୁଚରରେ ଆଗକୁ ପ୍ଲାନିଂ ଅଛି ସେଇ ଲାଇନ୍ରେ ଯିବା ପାଇଁ।
ନମସ୍କାର, ମୋ ନାଁ ଶ୍ରେୟା ଜେନା। ମୁଁ କୋଟପାଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼େ ଏବଂ ଆମ ଯେତେ ଜଣ ଯାଇଥିଲୁ, 5 ଜଣ ଛାତ୍ରୀ ଆମ କୋଟପାଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସିଲେକ୍ସନ୍ ହେଇ ଯାଇଥିଲୁ। ଆମେ ସମସ୍ତେ ବହୁତ ଖୁସି ଅନୁଭବ କଲୁ, କାରଣ ଯେଉଁ ପର୍ଯ୍ୟନ୍ତ ଗୋଟେ ଆପଣ ଜାଣିଥିବେ, ଛୋଟିଆ ଅଞ୍ଚଳରୁ ଗୋଟିଏ ଝିଅକୁ ବା ଗୋଟିଏ ପୁଅକୁ ହଉ, ପାଠ ପଢ଼ିବା ପାଇଁ ତାଙ୍କ ବାପା ମା' ବହୁତ କଷ୍ଟ କରିଥାନ୍ତି ଏବଂ ସେଇ ଝିଅ ଯେତେବେଳେ ଆଚିଭ୍ କରେ କିଛି, ତାଙ୍କଠୁ ବେଶୀ ଖୁସି ତାଙ୍କ ବାପା ମାଆଙ୍କୁ ହୁଏ, ତାଙ୍କ ଟିଚର୍କୁ ହୁଏ। ଠିକ୍ ସେମିତି ଆମମାନଙ୍କ ସହିତ ବି ହେଇଥିଲା। ଆମେ କ୍ଲାସ୍ କରିକି ଯେତେବେଳେ ଯାଇଥିଲୁ ଦନ୍ତେବାଡ଼ା ଗୀଦମ, ସେଇଠି ସମସ୍ତଙ୍କ ସହିତ ମିଶିଲୁ ଏବଂ ସମସ୍ତେ ଆମକୁ ଓଡ଼ିଶା ବୋଲି ବହୁତ ପ୍ରାଉଡ଼ ହେଲା, କାରଣ ଆମେ ଯେତେବେଳେ ସମସ୍ତଙ୍କୁ ନମସ୍କାର କରୁଥିଲୁ, ସେ କହିଲେ ଏଇଟା ଓଡ଼ିଶାର ଚିହ୍ନ ଯେ ଓଡ଼ିଶାମାନଙ୍କ ଭିତରେ ସଂସ୍କାର, ସଂସ୍କୃତି, ଓଡ଼ିଶାର କଲଚରକୁ ନେଇକି ଆମକୁ ବହୁତ ପ୍ରଶଂସା କରିଥିଲେ ଏବଂ ଆମେ ସେଥିପାଇଁ ବି ବହୁତ ଖୁସି ହେଲୁ ଯେ ଏତେ ବଡ଼ ଭାରତରେ ଆମ ଓଡ଼ିଶାର ବି ଗୋଟେ ପେହଚାନ ଅଛି, ସେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ଏବଂ ତା ଛଡ଼ା ମୋ ପୂର୍ବରୁ ଯିଏ କହିଲେ, ମୋ ସହପାଠୀ ବୃନ୍ଦ, ସେ ବି କହିଲେ ଯେ ଆମେ କ'ଣ ଶିଖିଲୁ, କ'ଣ ନାହିଁ। ମୁଁ କହିବି ଯେ ଆମେ କ'ଣ ଅନୁଭୂତି କଲୁ, ଏହା ଆମ ପାଇଁ ଗୋଟେ କେବେ ବି ଗୋଟେ ଛୋଟ କଥା ହେଇପାରେ ନାହିଁ, କାରଣ ଆମେ ଜାଣିଛୁ ପାଠ ପଢ଼ିବା ଛଡ଼ା ଆଉ କେଉଁ ଝିଅର ଏତେ କିଛି ଏକ୍ସପ୍ରେସନ୍ ନଥାଏ। ପାଠ ପଢ଼ିବ, ବଡ଼ ହେବ, ତାପରେ କିଛି ଗୋଟେ ଚାକିରି କରିବ, ସରିଗଲା ତା ଲାଇଫ୍। ନା, ଏଥିରେ ଆମେ ଆଗକୁ ବଢ଼ିବାର ବହୁତ ଚାନ୍ସେସ୍ ଅଛି। ଆଉ ସେଥିରେ ମୋ ଇନ୍ସପିରେସନ୍, ମୋ ନିଜ ଇନ୍ସପିରେସନ୍ ହେଉଛନ୍ତି ଆଦିତ୍ୟ ଚୌଧୁରୀ ସାର୍। ସେ +2ରେ ଏକାଡେମିକ୍ ସ୍କୋର କରିଥିଲେ 77%, ବଟ୍ ଏବେ ସେ ପଢ଼ୁଛନ୍ତି ଇଟଲୀରେ। ମୁଁ ଚାହେଁ ଆମେ ସମସ୍ତେ ଦିନେ ନା ଦିନେ ସେମିତି ହେଇପାରିବୁ ଏବଂ ତାଙ୍କେ ଯେଉଁ ଅନୁଭୂତି କରିଛନ୍ତି, ତାଠାରୁ ଆମେ ବହୁତ ଇନ୍ସପାୟାର ହେଇଛୁ ଏବଂ ଆମେ ଚାହୁଁଛୁ ଆମେ ମଧ୍ୟ କୋଟପାଡ଼ର ନାଁକୁ ପୁରା ବିଶ୍ୱରେ ଏପରି ଉଚ୍ଚ ସ୍ଥାନରେ ଯେପରିକି ଦିନେ କୋଟପାଡ଼କୁ ସମଗ୍ର ବିଶ୍ୱବାସୀ ପ୍ରଶଂସା କରିବେ।
ବିଶେଷ କରି ରାଜ୍ୟ ସଂଯୋଜକ ଅମୁଜୁରୀ ବିଶ୍ୱନାଥଙ୍କୁ ଭାରତ ମିଡିଆ ଆସୋସିଏସନ ସଂଘ ତରଫରୁ କୋଟପାଡ଼ ପାଇଁ ଏହି ଅବଦାନରେ ଉପଢୌକନ ସହିତ ସମ୍ମାନିତ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।